କ'ଣ କରୁଛୁ ମାମା ମିଷ୍ଟି?
ହଁ, ପୂଜା କରୁଛି।
କ'ଣ କରୁଛୁ? ପୂଜା କରୁଛ?
ହଁ।
ଆଉ କ'ଣ ମାଗୁଛ ଭଗବାନଙ୍କୁ?
ଭଗବାନଙ୍କୁ।
ହଁ।
ତମେ ଟିକେ ମତେ ପୂଜା କରିବା ଟିକେ ଦେଲେ ତ।
ପୂଜା କରିବା ଟିକେ ଦଉନାହାନ୍ତି। କ'ଣ ମୁଁ ତୋତେ ପୂଜା କରିଲା ବେଳେ କ'ଣ ଅସୁବିଧା କଲି କି?
ତମେ ତ ମତେ ପୂଜା କରିବାକୁ ଦଉନ ପରା।
ଓହୋ, ପୂଜା କରିବାକୁ ଦଉନି କି? ମୁଁ ତମର ହାତ ଧରିକି ଝିକି ଦଉଛି ନା କ'ଣ?
ମୋ ପଡ଼ିଯିବିନି କି ଝିକି ଦେଲେ?
ହଁ, ପଡ଼ିଯିବ କି?
ନିଆଁ ଲଗେଇଦେବି।
ହଁ, ନିଆଁରେ ସେ ଠାକୁର ସିଆଡ଼େ ଗାଳି କରିବେ, କାହିଁକି ଦଉଛୁ।
ଠାକୁର ସିଆଡ଼େ ଜଗିକି ଅଛନ୍ତି ଦେଖେ।
ହୁଁ, ଆଜି କ'ଣ ତମେ କ'ଣ ପୂଜା କରୁଛ ଆଜି? ତମେ କ'ଣ ପାଇଁ ପୂଜା କରୁଛ?
ଠାକୁର ଭଲ ରଖିବି ବୋଲିକି।
ଓ, ଠାକୁର ଭଲ ରଖିବେ ବୋଲି ପୂଜା କରୁଛ କି?
ହଁ।
ଏ ବାପା, ଆଉ ଆମ ପାଇଁ କିଛି ମାଗୁନ କିଲୋ?
ଭୋଗ ଦେଲେ ତ।
ଓ, ଭୋଗ ଦେଲେ ଏକା ଦେବ କି?
ହଁ।
କି ହଉଛ?
କଦଳୀ ଦେଲେ ତ।
ଓ, କଦଳୀ ଦେଲେ ଆଗ ଦେବ କି?
ହଁ, ନଡ଼ିଆ, କଦଳୀ, ବେଲୁନ।
ହଁ, ଆମେ ଦେଲେ ତ ତୁ କ'ଣ ମାଗିଦେବୁ କି?
ହୁଁ।
କି ଚାଲାକି ଆଉ ଗୋଟେ ଖୁସି ଆଉ ନାଇଁ କି?
ହଁ।
ହେଲେ ଆମ ପାଇଁ ଟିକେ ମାଗିଦେ ମା, ଭଗବାନଙ୍କୁ କ'ଣ ଟିକେ ମାଗିଦିଅ ଆମ ପାଇଁ।
କଣ ମାଗି?
କ'ଣ ହେଲେ ମାଗିଦିଅ।
ତମର ଯଦି ଦୀପ ଅଛି ମୋ ସାଙ୍ଗେ ତାହେଲେ କଥା କର।
ମୁଁ ଡାଇରେକ୍ଟ କଥା ହଉଛି।
ପରେ ଚୁଗଲି କଲନି।
ମୁଁ ଚୁଗଲି କରୁନି, ମୁଁ ଡାଇରେକ୍ଟ କଥା ହଉଛି। ମୁଁ ଡାଇରେକ୍ଟ ହିଁ କଥା।
ନିଆଁ ଲାଗିବି।
ନିଆଁ ଲଗେଇଦବ।
ହଁ।
ମାମା, ମୋ ପାଇଁ ଟିକେ ଭଗବାନଙ୍କୁ କ'ଣ ଟିକେ ମାଗିଦିଅ ମାମା, ମିଷ୍ଟି ମାମା।
ଠାକୁର ଭୋଗ ଦବ ନା?
ଭୋଗ ତୁ ସିନା ଠାକୁରକୁ ଭୋଗ ଦେବୁ, ତମକୁ ଠାକୁର ଭୋଗ ଦେବେ କିଲୋ?
ଭୋଗ ତମେ ତ ଆଣିଲ ଆଉ। ମମି ଭଲ ରଖ, ଡେଡି ଭଲ ରଖ। ଏ ଡେଡି ଆଇସ୍କ୍ରିମ୍ କିଣିଦେ ଆଉ ଚକୋଲେଟ୍ କିଣିଦେବେ, ତାଙ୍କୁ ଟିକେ ପଇସା ଦବ।
ମିଷ୍ଟି।
ହଁ।
ଏବେ କୁଆଡ଼େ ଯିବୁ?
ଏବେ?
ହଁ।
ମମି କ'ଣ କାମ କରୁଛନ୍ତି, ମୁଁ ଦେଖିବାକୁ ଯିବି।
ଦେଖିବାକୁ ଯିବ?
ହଁ।
ହଁ କି? ଆଉ ଆସ, ଦେଖିବାକୁ ଯିବା, କ'ଣ କରିବା ଦେଖିବା।
କ'ଣ କରୁଛ ମମି?
ଏଇଠି ଝିଅକୁ କ୍ଷୀର ପିଆଉଛି ପରା।
କ୍ଷୀର କି?
ଦୁଷ୍ଟ ପିଲାଟା ନ ଖାଇକି ଶୋଇ ପଡୁଛି ଇଏ ଧନ।
ମତେ ଟିକେ ଦିଅ ମମି, ମୁଁ ପିଆଇବି।
ତମେ ପିଆଇବ?
ହଁ।
ଆଚ୍ଛା ହଉ, ଆସ।
ଆସିଲି।
ଯା ବେଟା, ଦିଦି ପୁଣି ପିଆଇବେ ତମକୁ ଆଜି। ଆଜି ବଡ଼ ଦିଦି ମିଷ୍ଟି ଦିଦି ତମକୁ ପିଆଇବେ କ୍ଷୀର।
ଦିଅ ଦିଅ, ମତେ କୋଳା ଦିଅ, ତକିଆ ଦିଅ।
ମିଷ୍ଟି।
ହଁ।
କ'ଣ କରିବୁ ମାମା?
କ୍ଷୀର ଦେବି।
କ୍ଷୀର ଦେବୁ?
ହଁ, ଝିଅ ଆଜି ଭୋକ ଯାଉଛି ତ, ନ ଖାଇ ଶୋଇପଡୁଛି ତ।
ହଁ, ନ ଖାଇ ଶୋଇ ପଡୁଛି କି?
ହଁ।
ସେଥିପାଇଁ କ୍ଷୀର ଦେବୁ କି?
ହଁ।
ଓହୋ ହୋ।
କ୍ଷୀର ଦିଅ।
ଖୁସି ତ?
ହଁ, ବହୁତ କରି।
ବହୁତ ଖୁସି କି?
ହଁ, ବହୁତ କରି।
କ'ଣ ତମର ମୁହଁ ଶୁଖି ଯାଇଛି ସତୀ ଆଜି?
ହଁ, ସେମିତି ଆଉ।
କ'ଣ ହେଇଛି ତମକୁ?
ଟିକେ ଭଲ ଲାଗୁନି ତ ସେଥିପାଇଁ ବସିଛି ଆଉ।
ଭଲ ଲାଗୁନି? ଓହୋ।
ଟିକେ ଏଇ ଓଲଟା ଧରିଛ ବେଟା, ଏମିତି। ମିଷ୍ଟି ପୁରା ଦାୟିତ୍ୱବାନ ହେଇଗଲାଣି
ଦଉନ, ଦିଅ ଦିଅ ଦିଅ।
ମିଷ୍ଟି ପୁରା ଦାୟିତ୍ୱବାନ।
ଆଜି।
ଦିଅ, ମୁଁ ଦେବି।
ପୁରା ପୂଜା ପୂଜି ସବୁ କରିଦଉଛି ସିଏ। ବେଶୀ ପଳେଇବ ବେଟା।
ଆଜି ପୂଜା କରୁଛି, ଆଜି ଝିଅକୁ ବି ଖାଇବାକୁ ଖୁଆଇ ଦଉଛି।
ଦୀପ୍ସି ବି ଉଠି ପଡ଼ିଲା,
ଖୁସି କି ମିଷ୍ଟି?
ହଁ, ବହୁତ କରିଛି।
ଦିଦିର କୂଳକୁ ଯାଉ ଯାଉ ସେ ଉଠି ପଡ଼ିଲା।
ଦୀପ୍ସି, ମଜା ଲାଗୁଛି ନା?
ଏ
ମଜା ଲାଗୁଛି ନା?
ହଁ, କେତେ ଗେଲ କରୁଛି ଦେଖ ତା ଭଉଣୀକି।
ଏମିତି ଧରନ୍ତି, ଏମିତି ହେଲା, ନହେଲେ ବେଶୀ ପଳେଇବ।
କେମିତି ଲାଗୁଛି କି?
ହେଲେ କୁଆଡ଼େ ଖୁସିରେ ଖାଇଦଉଛି ମୋ ମାଟା, ମୋ ଦିଦିଟା ମା।
ଦେଖ ତା ଭଉଣୀକି କେମିତି ଖୁଆଉଛି ମିଷ୍ଟି।
ଥା ବେଟା, ଏଇନେ ପଡ଼ିବ ନା।
ଦୁଇ ଭଉଣୀ କହ କାହାଣୀ ନି ମାମା।
ହୁଁ, ଦେଖିଲ ନା?
ଦୀପ୍ସୁ ମାମା କାହା କୋଳରେ ଶୋଇଛ ଗୋ?
ବେଶ, ମୁଁ ଧରିଛି।
ଧନ ଆଜି କିଏ ଖୋଇ ଖୋଇ କରୁଛନ୍ତି ଧନକୁ? ମତେ ମୋ ଧନକୁ କିଏ ଖୋଇ ଖୋଇ କରୁଛନ୍ତି କି ଆଜି?
ଆରେ ଆରେ,
ଦୀପ୍ସି ଖୁସି, ଦୀପ୍ସି ଖାଇକି ଖୁସି ଦୀପ୍ସି।
ମିଷ୍ଟି, ତୁ କେତେ ଭଲ ପାଉଛୁ ଲୋ ଡିପ୍ସିକୁ?
ବହୁତ।
ବହୁତ ଭଲ ପାଏ।
ହଁ, ବାବୁକୁ ଭଲ ପାଏ।
ବାବା। କୁ ବାବୁକୁ?
ସେ କସ୍ମିତକୁ ଆଉ ଆକୁ ବି।
ଓ, ଦୁଇ ଜଣଙ୍କୁ ଭଲ ପାଉଛ କି?
ହଁ, ମୁଁ ତାର ସେମ୍ ସେମ୍ ପରା।
ଆରେ ଆରେ। ଓ, ମୁଁ ତାର ସେମ୍ ସେମ୍ କି?
ହଁ, ମୁଁ ତାଙ୍କୁ ଦିଟା ଯାକ ବହୁତ ଭଲ ପାଏ।
ଦିଟା ଯାକ ଭଲ ପାଏ।
ହଁ, ଝିଅ ପୁରା ସୁନ୍ଦର ଦିଶୁଛି।
ଆରେ ୟାର। ସୁନ୍ଦର ଦିଶୁଛି କି?
ହଁ, ପୁରା କୁକୁଡ଼ା ପରି ଦିଶୁଛି।
ସୁନ୍ଦର ଦଉଛି ପୁଣି କୁକୁଡ଼ା ପରି ଦଉଛି, ସେଇଟା କେମିତି?
ସୁନ୍ଦର କୁକୁଡ଼ା ପରି ଦିଶୁଛି ବୋଲେ ଏଇଟା କ'ଣ ହେ?
ଆଉ ମୁଁ ଧରିଦଉଛି ହେଲା।
ହଁ,
ମିଷ୍ଟି ମା, ତମେ ସତରେ କେତେ ଭଲ ପାଉଛ? ଚକୋଲେଟ୍ ଦଉଛ କି? ଚକୋଲେଟ୍ ଫକଲେଟ୍ ଦଉଛ କି?
ହଁ, ତାର ଦାନ୍ତ ଥିଲେ ତ ମୁଁ ଦେବି, ବସି ଖାଇବ ସେ।
ଓ, ଦାନ୍ତ ନାହିଁ ବୋଲି ଦଉନ କି?
ହଁ, ଦାନ୍ତ ଥିଲେ ତ।
ଓ, ଦାନ୍ତ ଥିଲେ ତ ଦବ କି?
ହୁଁ।
ଆରେ ୟାର, ମତେ ଏତେ କଥା କେମିତି ଜାଣି, ମୁଁ ଜାଣିପାରୁନି ପରା।
ତମେ ଜାଣିନ ତ।
ହଁ।
ଜାଣିନ ତମେ କିଛି।
ମୁଁ କିଛି ଜାଣିନି ମା। ଦାନ୍ତ ଥିଲେ ଖାଉଛନ୍ତି ଚକୋଲେଟ୍ କି?
ହଁ।
ଆଉ ତମେ ଯେତେ ଖାଉଛ ଦାନ୍ତ ପୋକଡ଼ା ହବନି କି?
ତାଙ୍କର ମୋ ଦାନ୍ତ ଅଛି ଦେଖ।
କାଇଁ କାଇଁ, ତମ ଦାନ୍ତ କାଇଁ? ଇ ବାପା, କେତେ ଦାନ୍ତ ଲୋ! କେତେଟା ଦାନ୍ତ ମିଷ୍ଟି ତମର ଅଛି?
ତିନିଟା ଚାରିଟା।
ଓ, ତିନି ଚାରିଟା ଦାନ୍ତ ଏକା ଅଛି କି? ତିନି ଚାରିଟା।
ହଁ। ହଁ ସାଙ୍ଗମାନେ, ଆଜି ମୁଁ ଝିଅକୁ କ୍ଷୀର ପିଆଉଛି। ଆଜି ତମେ ଆସ, ଆମେ ଦିଟା ଯାକ କ୍ଷୀର ପିଆବା।
କ୍ଷୀର ପିଆଇବା? ହଁ।
ହଁ।
ସତରେ କି? ହେଲେ ଆଜି ସବୁ କାମ କରୁଛୁ ନାଇଁ ମାମା?
ହଁ।
ଆଜି ପୂଜା କଲୁ, ଝିଅକୁ କ୍ଷୀର ପିଆଇ ଦେଲୁ, ଆଉ କ'ଣ କ'ଣ କରୁ ମାମା?
ଆଉ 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 ରୋଷେଇ ଫୋଷେଇ କରିବି, ରୁଟି କରିବି।
ହଁ, ଆଉ କ'ଣ କ'ଣ କରିବୁ କହିଲୁ ମୋତେ? ବାପା, ରୁଟି ଆହୁରି କରିବୁ କି?
ହଁ।
ରୁଟି ବୁଝୁଛି କି?
ହଁ।
ଆମକୁ ଆଉ ଡର ନାହିଁ ଲୋ, ବୁଝିଲୁ କି? ସବୁ ତ ବୁଝି ଯାଉଛି, ଆଉ କାହିଁ କାମ ବାଲି ରଖିବା? ଆଉ ତୁ ତ କରିଦେବୁ। ଆଉ କ'ଣ କରିବୁ? ଆଉ କ'ଣ କରିବୁ?
ଆଉ ଲୁଗା ଯାକ ଚଉତିବି।
ଲୁଗା ଯାକ ବି ଚଉଥିବ?
ହଁ।
ହେଲେ ଏତେ କାମ କରୁଛ କି ମାମା?
ହଁ।
ଏତେ କାମ କି?
ହଁ।
ବାପା, ହେଲେ ଡିପସିକି ପୁରା।
ମୋ ବଡ଼ କାହିଁକି ତମେ ସବୁ ଦେଲେ ମୁଁ ସବୁ କରିଦେବି।
ହଁ କି? ସବୁ ଦେଲେ ସବୁ କରିଦେବ କି?
ହଁ।
ଆରେ ୟାର, ଆମେ ଏତେ କଥା କେମିତି ଜାଣିବୁ ମା ତମର?
ତମେ ତ ସବୁ କରିଦଉଛ, ଆଉ ମୁଁ କିସ୍ କାମ କରି?
ଓହୋ, ମୁଁ ତ ସବୁ କରିଦେଉଛି କି? ତମେ ଆଉ କିଛି କାମ କରିନ କି ତମ ପାଇଁ?
ମୁଁ ଆଉ କିସ୍ କରି ଯେ?
ହଉ ଏଥର। ହଁ, ମୁଁ ଏଥର ରଖିଦେବି ତମ ଏବେ ଯଦି ଝାଡ଼ୁ ଫାଡ଼ୁ କି ବାସନ ଫାସନ ମଜା ମଜି କ'ଣ ଥିବେ ତ ତମ ପାଇଁ ରଖିଦେବି, ତମେ ମାଜିବ ହେଲା।
ହଁ।
ଖୁସି ନା?
ହୁଁ, ବହୁତ କୁତି।
ବହୁତ ଖୁସି।
ବହୁତ କୁତି।
ତ ମୁହଁକୁ ତମକୁ ହେଲେ ସବୁ କାମ କରୁଛ କି ମା? ହଁ ତ।
ହଁ, ଦେଖ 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 ଦେଖ, ହସୁଛି ହସୁଛି, ସୁନ୍ଦରୀ ମା ପରି ହସୁଛି ମୋର।
ହୁଁ।
ସୁନ୍ଦରୀ ମା କି ତୋର?
ହଁ, ସେ କ୍ଷୀର ବଢିଆ ଲାଗୁଛି ବୋଲି ହସୁଛି ସେ।
ହଁ କି? ସେ କ୍ଷୀର ଖୁଆଇଲେ ବଢ଼ିଆ ଲାଗୁଛି ବୋଲି ହସୁଛି କି?
ହୁଁ।
ଆରେ ୟାର, ମୁଁ ଜାଣିପାରୁନି ମା। ତମେ ବି ଏମିତି ଖାଉଥିଲ ଜାଣିଛ ନା? ତମେ ବି ଏମିତି ଖାଉଥିଲ।
ପିଲା ବେଳକୁ ଖାଉଥିଲି।
ହଁ, ପିଲାବେଳେ ଖାଉଥିଲ। ଆଉ ତମର ବି ଦେଖ, ଆର ଏତେ ଚୁଟି ଅଛି, ତମର କିଛି ନଥିଲା ମାମା, ଲାଣ୍ଡି ମୁଣ୍ଡି ତମେ ଥିଲ।
ମତେ ତମେ ମତେ ପିଲା ବେଳକୁ ତୁତୁ ଦଉଥିଲ।
କିଏ?
ମମି। ପିଲା ବେଳକୁ ତୁତୁ ଦଉନ କି? ସେ ଦୀପ୍ସି ଯେମିତି ଖାଉଛି ମତେ ଦେଇଛ। କାଲି ମତେ ପିଲା ବେଳକୁ ଦେଇଥିଲୁ, କହୁଥିଲୁ ବେଶୀ ପାକା ହେଇଯିବୁ, ବୁଟ ପକା।
ହଁ, ବହୁତ ପକା।
ବୁଟ ପକା।
ହେଲେ ତ ମିଷ୍ଟି ତ ସାଙ୍ଗ ଯାକୁ କହିଦେଲ ହାଇ ସାଙ୍ଗମାନେ।
ହାଇ ହାଇ ସାଙ୍ଗମାନେ, ସାଙ୍ଗମାନେ କେମିତି ଅଛ?
ତ ତୋ ସାଙ୍ଗର ସାଙ୍ଗ ଯାକ ନାଇଁ କି? ଆଁ ତ ମାନେ ତୋ ଏଜ୍ର ଝିଅ ଯାକୁ ପଚାରୁଛୁ, ଝିଅ ପୁଅକୁ।
ହଁ ହଁ, ଦେଖିଲ ନା ମୁଁ କେମିତି କ୍ଷୀର ପିଆଉଛି? କାନ୍ଦୁଛି ବୋଲି ତାକୁ ମୁଁ କ୍ଷୀର ପିଆଇ ଦଉଛି।
କାନ୍ଦୁଛି ବୋଲି କ୍ଷୀର ପିଆ ଦଉଛୁ କି? ସେ ବେଶୀ ବିଜାର କରୁଛି ମା, ରାତିରେ ବି ଶୋଉନି ପିଲାଟା।
ହଁ। ହଁ, କ୍ଷୀର ଦଉନ ତାକୁ।
ହଁ, ତୁ କାମ କରିବି ବୋଲି କହୁଥିଲା, ଦେଖ ଏବେ ମୋବାଇଲ ଦେଖି ବସିଲାଣି।
ମମି ଏମିତି କହିଲେ ହାତ ଧରିଲେ।
ହଁ କି?
ହଁ।
ହଁ, ବଡ଼ ଚାଲାକି।
ହଁ, ଦେଖେ ଦେଖେ କହିଲେ।
ହଁ, ଦେଖ ଦେଖ କହିଲେ କି?
ହୁଁ।
ତମେ ଦେଖେ ଦେଖେ କହିଲେ କି?
ପିଲାଟା ଏତେ କାମ କଲାଣି ଆଉ ପାପ ଆଉ।
ମୁଁ ଆଗ ପଦାରେ ପଡ଼ିଲି ତମ ଲାଗି ହେଲା, ବୁଝିଲେ କି?
ତମର ପାଇଁ ସେମିତି ହେଲା। ଦେଖିବା ସରିଲା, ଏବେ ମୁଁ କାମ କରିବି।
ବାବା, ତମେ ନିଜେ ନିଜଟା ସଜଉଛ ନା ସମସ୍ତର ସଜେଇକି ରଖିବ ମାମା?
ସମସ୍ତେ ଯଦି ରଖିଦେବି।
ଏତେ ବୁଦ୍ଧି ତମକୁ ଶିଖିଲ କୋଉଠୁ ଶିଖିଲ ଏ ଯାକ? ହଁ।
ମୁଁ ନିଜେ ଶିଖିଲି।
ନିଜେ ଆଗ ଶିଖିଲ କି?
ହଁ।
ବାପା, ସ୍ୱାତି, ଦେଖି ଆସ ତମ ଝିଅ କ'ଣ କରୁଛି, ଦେଖି ଆସ କେତେ କାମ କରୁଛି, ଦେଖି ଆସ ମାମା।
ବଢିଆ କାମ କରୁଛି ଆଉ ମୋ ପିଲା କେତେ ବୁଦ୍ଧିମାନ ହେଇଗଲା ଆଉ। ନାଇଁ ମିଷ୍ଟି?
ହୁଁ, ସବୁ ମତେ କାମ ବୁଝିଗଲା।
ବୁଝିଗଲା କି?
ହଁ।
ବାପା।
ଯା ବୁଝିନି ଯେ।
ତୁ କରେ ନା ବେଟା, ମୁଁ କରିବି ନା ପରେ।
ହଁ, କ'ଣ ମାମା?
ହୁଁ।
ମୁଁ କରିବି ନା ପରେ, ତୁ କଣ ପାଇଁ କରୁଛୁ?
ନାଇଁ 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 ନାଇଁ, ମୁଁ ବଡ଼ କାହିଁକି ମୁଁ ସବୁ କାମ କରି ରଖିଦେବି ନା। ତମେ ମତେ କହିଲେ ତ ମୁଁ ରଖିଦେବି ସବୁ।
ହଁ।
ହଁ।
ହେଲେ କହିଲେ ରଖିଦବ କି? ଏବେ ତ ମୁଁ କହିନି, କଣ ପାଇଁ ରଖୁଛ?
ତମେ ତ ମୁଁ ବେଳେ ବେଳେ କେତେବେଳେ ଖୁସିରେ କେମିତି ଚିପୁଡୁଛି ଜାଣିଛ ନା?
ହଁ।
ହଁ, ମତେ ତମେ ତ ମତେ ସବୁ କରିବା ତ ତ ମୁଁ କରିବିନି। ସବୁ ମଳା କରି ରଖିଛ, ଏବେ ନାଟ ଦେଖୁଛ ମୋ ପାଇଁ।
ନାଟ ଦେଖୁଛ କି? ମତେ ସବୁବେଳେ ଘର ମଇଳା କରି କାହିଁ ରଖୁଛ? ସେ କାମ ତାକୁ ପଡ଼ିଯାଉଛି।
ଏବେ ମୁଁ ଚଉଠି ସରିଲା, ଏବେ ମୁଁ ଆଇସ୍କ୍ରିମ୍ ଖାଇବା ଯିବି।
ଆଇସ୍କ୍ରିମ୍ ଖାଇବ?
ଆଇସ୍କ୍ରିମ୍, ତା ଚକୋଲେଟ୍ କ'ଣ କ'ଣ ରଖିଛି ଭିତରେ ତାର। ଏଇଟା ଷ୍ଟୋର ରୁମ୍ ଏଇଟା। ଆଇସ୍କ୍ରିମ୍ ତମକୁ ବେଶୀ ପସନ୍ଦ ନା?
ହଁ, ଆଇସ୍କ୍ରିମ୍ ପଲା ପୁରା ପସନ୍ଦ। ନାଇଁ, ତମେ କ'ଣ ବି ମତେ ମାଗୁଛ?
ମୁଁ ସରି, ମୋର ଭୁଲ ହେଇଗଲା।
ମଜା କହୁଥିଲ ନା ରାଗି କହୁଥିଲ?
ହଁ, ମଜାରେ, ମୁଁ ମଜାରେ କହୁଥିଲି। ମୁଁ ତମର ପୁରା ରାଗ ରୁଷା ମୋର ନାହିଁ ହେଲା ମାମା, ବୁଝିଲୁ କି?
ହାଇ ସାଙ୍ଗମାନେ, ଆଜି ଭିଡ଼ିଓ କରିବା ତ କେମିତି ଲାଗିଲା? ଆଜି ଲାଇକ୍ କରିବେ,
ଲାଇକ୍ କରିବେ।